ଶ୍ରୀ ଜଗନ୍ନାଥ କଳା ସଂସ୍କୃତି ସଙ୍କୀର୍ତ୍ତନ ସେବା ବିକାଶ ପରିଷଦ ଓଡିଶା ଶାଖା କଳାହାଣ୍ତି ତରଫରୁ ସମ୍ବର୍ଦ୍ଧନା ଉତ୍ସବ ପାଳନ ହୋଇଯାଇଛି। କଲାହାଣ୍ତି ଜିଲ୍ଲା କର୍ଲାମୁଣ୍ତା ବ୍ଲକ ସ୍ଥିତ ରିଷିଡା ତାରିଣୀ ପୀଠ ସେବା ଗୃହଠାରେ ଗତ 25 ତାରିଖରେ ଶ୍ରୀ ଜଗନ୍ନାଥ କଳା ସଂସ୍କୃତି ସଙ୍କୀର୍ତ୍ତନ ସେବା ବିକାଶ ପରିଷଦ ଓଡିଶା ଶାଖା କଳାହାଣ୍ତି ତରଫରୁ ଜିଲ୍ଲା ସଭାପତି ସୁଶାନ୍ତ ମଲ୍ଲିକଙ୍କ ଅଧ୍ୟକ୍ଷତାରେ 14ତମ ସଙ୍କୀର୍ତ୍ତନ କଳାକାର, ସମାଜସେବୀ, ଯୁବସାମ୍ବାଦିକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସରକାରଙ୍କ କୋଭିଡ-19 ନିୟମ ଅନୁଯାୟୀ ସମସ୍ତେ ସାମାଜିକ ଦୂରତ୍ୱ ରକ୍ଷା କରିବା ସହ ମାସ୍କ ପରିଧାନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ମନୋଜ ପଟ୍ଟନାୟକ, ଜିଲ୍ଲା ସଙ୍କୀର୍ତ୍ତନ ସମ୍ପାଦକ ଚିରାଗ ସିଂ ଦେଓ, ମୁଖ୍ୟ ବକ୍ତା ଭାରତ ସିକ୍ୟୁରିଟି ସର୍ଭିସ ଆଣ୍ଡ ପ୍ଲେସମେଣ୍ଟର ମ୍ୟାନେଜିଂ ଡାଇରେକ୍ଟର ତଥା ଏକ୍ସ ଆର୍ମି ଭିକାରୀ ଚରଣ ସାହୁ ଓ ନର୍ଲା ୱେବ୍ ମିଡିଆ ସଭାପତି ଡୋଲାମଣି ସାହୁ ଉପସ୍ଥିତ ରହି ସଂକୀର୍ତ୍ତନର ସୁବିଧା ଅସୁବିଧାର ବିକାଶ, କଳାକାର ଭତ୍ତା, ବିଭିନ୍ନ ସମସ୍ୟା ଉପରେ ଆଲୋକପାତ କରିଥିଲେ। ଶେଷରେ ସାମ୍ବାଦିକ ଓ ସମାଜସେବୀ ଗାୟକମାନଙ୍କୁ ସମ୍ମାନ କରାଯାଇ ସଭା ସାଙ୍ଗ କରିଥିଲେ ବରିଷ୍ଠ ସାମ୍ବାଦିକ ଉଦ୍ଧବ ପଣ୍ଡା।
ଆପଣଙ୍କ ପରିଚୟ?
ମନୋଜ କୁମାର ପଟ୍ଟନାୟକ, ସମାଜସେବୀ।
ସାର୍, ଆଜି ଯୋଗଦାନ ଦେଇଥିଲେ, କାଣା କହିବେ ସେ ବିଷୟରେ ସାର୍?
ଶ୍ରୀ ଶ୍ରୀ ଜଗନ୍ନାଥ କଳା ସଂସ୍କୃତି ରିଷିଡା ତରଫରୁ ମୋତେ ଡାକିଥିଲେ। କଳା ସଂସ୍କୃତିର ସଭାପତି ସୁଶାନ୍ତ ମଲ୍ଲିକ ମହୋଦୟ ସାର୍ ମୋତେ ନିମନ୍ତ୍ରଣ କରିଥିବାରୁ ମୁଇଁ ଆସିଲି। ଆଉ କଳାକେ ଆଗାମୀ ଦିନରେ ଆମେ ରାଜ୍ୟସ୍ତରୀୟ ସ୍ତରରେ ପହଞ୍ଚାଇବୁ, ସେଥିପ୍ରତି ଆମେ ଅନୁଧ୍ୟାନ କଲୁ। ଆଉ କୋଣ ଅନୁକୋଣରେ ଯେତେ ସବୁ କଳା ଅଛି, ଆଗାମୀ ଦିନରେ ତାକୁ ନିଶ୍ଚିତ ଭାବରେ ଆମେ ଲୋକଲୋଚନକୁ ଆଣିବୁ।
ମୋ ନାଁ ହେଉଛି ଚିରାଗ ସିଂ ଦେଓ। ମୁଇଁ ଜଗନ୍ନାଥ ସଂସ୍କୃତି ପରିଷଦର ସାଧାରଣ ସମ୍ପାଦକ ବି ଅଛେ ଏବଂ ବିଜୁ ଜନତା ଦଳ, ବିଜୁ ଛାତ୍ର ଜନତା ଦଳର 5ଟା ଜିଲ୍ଲାର ମୁଇଁ ସଭାପତି ଅଛେ, ଜୋନ୍ ସଭାପତି ଅଛେ ଏବଂ ତାର ସାଙ୍ଗେ ଏବେ ମୁଇଁ କଳାହାଣ୍ଡି ବିକାଶ ମଞ୍ଚର ବି ସାମ୍ବାଦିକ ମାନେ ସମ୍ପାଦକ ଅଛେ।
ଆଜି ଯେନ୍ କଳାକାର କେନେ କରି ଏତେ ଲୋକ ସମ୍ମାନିତ କରିଛନ୍, ଆପଣ ଗୋଟେ ଯେତିକି ବି ଆମେ ଶୁଣୁଛୁ, ଆପଣ ନାଁରେ ବିଶେଷ କିଛି ନେଇ କହିନେ, ତାର ବିଷୟରେ ମତାମତ କାଣା ଦେବେ ଆଜ୍ଞା?
ଦେଖୁନ୍, କଳାକେ ନେଇକିନା କଳାହାଣ୍ଡି, କଳାର ହାଣ୍ଡି ହଉଛେ କଳାହାଣ୍ଡି। ତ ଆଜି ଆମେ ଗୋଟେ ଛୋଟ ପ୍ରଚେଷ୍ଟା କରିଛୁ, ଯେନ୍ଟା ବିଗତ ଦିନରେ ବି ଆମେ କରି ଆସିଥିଲୁ, ଆଜି ବି ଆମେ ସେ ପରମ୍ପରାକେ ରଖିଛୁ। ଆମେ କିଛି କଳାକାର ଏବଂ କିଛି ସାମ୍ବାଦିକ ବନ୍ଧୁଗଣ ଏବଂ କରୋନା ଯୋଦ୍ଧାମାନକେ ସମ୍ମାନିତ କରିକିନା ତାଙ୍କେ ଗୋଟେ ଧନ୍ୟବାଦ ଦେବାର ଗୋଟେ ପ୍ରଚେଷ୍ଟା କରିଛୁ। ଆଉ ଆଗାମୀ ଦିନରେ ବି ପ୍ରଚେଷ୍ଟା ଜାରି ରହିବା। ଯେହେତୁ କଳାକାର ଆପଣଙ୍କର ସମ୍ମାନ ଚାହିଁସି, ତ ଆମେ ଆମର ଗୋଟେ ବହୁତ ଛୋଟ ସ୍ତରରେ, ଗୋଟେ ବହୁତ ଗ୍ରାଉଣ୍ଡ ଲେବୁଲରେ ଆମେ ଏଇଟା ଗୋଟେ ପ୍ରଚେଷ୍ଟା କରୁଛୁ। ସମସ୍ତ କଳାକାର ବନ୍ଧୁ ଏବଂ ସମସ୍ତ କରୋନା ଯୋଦ୍ଧା ଏବଂ ଦିନ ରାତି ପରିଶ୍ରମ କରିକିନା ଲୋକଙ୍କର ଆବାଜ ସାଜୁଥିବା ସାମ୍ବାଦିକ ଭାଇମାନକେ ଗୋଟେ ଧନ୍ୟବାଦ ଜଣାବାର ଏଇଟା ଗୋଟେ ପ୍ରକ୍ରିୟାଟା ଆମେ ଆରମ୍ଭ କରିଛୁ। ଆଶା କରୁଛୁ ଆଗାମୀ ଦିନରେ ଏଇଟା ଚାଲବା।
ସାର୍।
କଳାହାଣ୍ଡିରୁ ସ୍ୱତନ୍ତ୍ର ପ୍ରତିନିଧି ସରୋଜ ସାହୁଙ୍କ ରିପୋର୍ଟ, ଏକେଏନ୍ ସୁପରଫାଷ୍ଟ।